ବିକାଶ ଲାଗି ରାଜ୍ୟ ସରକାର କରୁଛନ୍ ଚେଷ୍ଟା, ଯେନ୍ଥି ଲାଗି ନେଉଛନ୍ ପଦକ୍ଷେପ। ପିଲା ରାଏଜ ଲାଗି ଖେଲବେ, ଆଗକେ ଯିବେ ଆର୍ ରାଏଜର ନାଁ କରବେ, ସେଥିର୍ ଲାଗି ରାଜ୍ୟ ସରକାର ଦେଉଛନ୍ ତହଁକ୍। ଝାରସୁଗୁଡ଼ା ଜିଲ୍ଲାର ଖେଲ ଇତିହାସରେ ଜୁଡ଼ି ହେଇଛେ ଆର୍ ଗୋଟେ ନୂଆ ଅଧ୍ୟାୟ। କ୍ରିକେଟ ଖେଲ ଖେଲବାର୍ ଲାଗି ଖେଳାଳିମାନଙ୍କୁ ମିଲବା ତହଁକ୍, ମିଲବା ତାଙ୍କୁ ଅତ୍ୟାଧୁନିକ ପ୍ରଶିକ୍ଷଣ। ଷ୍ଟାଡିୟମଥି ପିଲା ତାଲିମ ନେବେ ଆର୍ ରାଏଜ ଲାଗି ଖେଲବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5ଟି ଅଧ୍ୟକ୍ଷଙ୍କର ଦୂରଦୃଷ୍ଟି ଲାଗି ଯୋଜନା ସଫଳ ହେଇପାରିଛେ। ଝାରସୁଗୁଡ଼ାର ମାଲିମୁଣ୍ଡାଠାନେ ଉଦ୍ଘାଟନ ହେଇଛେ ଅତ୍ୟାଧୁନିକ କ୍ରିକେଟ ଷ୍ଟାଡିୟମ, ଯାହାକେ ଭର୍ଚୁଆଲନେ ଉଦ୍ଘାଟନ୍ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖେ ତାଙ୍କର ଥିଲେ 5ଟି ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ସରକାରକେ ବହୁତ ବହୁତ ଧନ୍ୟବାଦ ଦେବି କି ଆମର ଝାରସୁଗୁଡ଼ା ଭଳିଆ ଗୋଟେ ଜିଲ୍ଲାରେ ଏତେ ବଡ଼ ଷ୍ଟାଡିୟମ୍ ଏତେ ଭଲ ଭାବରେ କେତେ ସୁନ୍ଦରରେ ହେଇ ପାରିଛେ। ଆଉ ଏଇନେକା ଖେଳ ପ୍ରତି ଏତେ ଛୁଆମାନେ ଭଲ୍ ନେଇ ଥାଇ, ଯେହେତୁ ପଡ଼ିଆରେ କାହାର କେନ୍ ଗାଁରେ ଖେଲୁଥିଲେ, ତ ଏଖେନକା ଏଇନେ ଯେନ୍ ଷ୍ଟାଡିୟମଟା ବନଲା ତାଙ୍କର ଆଗ୍ରହ ଟିକେ ବେଶୀ ବଢ଼ବା ଖେଳ ପ୍ରତି। ଆଉ ବାହାରୁ ଫେର୍ ଖେଲିକି ଆଇବେ, ଆମେ ଦେଖମୁ ଇନେ, ଆଉ ଆମେ ବି ପ୍ରାକ୍ଟିସ୍ କରିପାରମୁ। ତ ଏଥିଲାଗି ସରକାରକେ ବହୁତ ବହୁତ ଧନ୍ୟବାଦ ଦେବି ଆଉ ନବୀନ ପଟ୍ଟନାୟକଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ये हम सब प्लेयर के लिए बहुत बड़ा एक दिन है कि हमारे भी डिस्ट्रिक्ट में कि तब अच्छा सा इतना बड़ा स्टेडियम एक बना है। अब हम भी यहाँ पे प्रैक्टिस करके हाई लेवल में कम्पीट कर सकते हैं। ऐसे भी हम लोग कम्पीट कर रहे थे, लेकिन अभी और ज़्यादा बेनिफिशियल है हमारे लिए, ताकि हम पूरा अच्छे से कर सकें।
କ୍ରିକେଟ ଷ୍ଟାଡିୟମ ହେଇଥିବାର୍ ଲାଗି ଝାରସୁଗୁଡ଼ାବାସୀ ବନେ ଉତ୍ସାହିତ ଅଛନ୍। ଆଇବାର ଦିନେ ଷ୍ଟାଡିୟମନେ ଜାତୀୟ ସ୍ତରୀୟ କ୍ରିକେଟ ମ୍ୟାଚ୍ ମାନେ ହେବା ବୋଲି କହିଥିଲେ ଅତିଥିମାନେ। 5ଟି ଆ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଝାରସୁଗୁଡ଼ା ଆସିଥିଲେ, ତାଙ୍କୁ କ୍ରିକେଟ ଷ୍ଟାଡିୟମ ବନାବାର୍ ଲାଗି ପ୍ରସ୍ତାବ ଦିଆଯାଇଥିଲା। ସେ ପ୍ରସ୍ତାବ ଆଧାରନେ ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଲାଗି କ୍ରିକେଟ ଷ୍ଟାଡିୟମ ବନାବାର ସପନ ସତ ହେଇପାରିଛେ।
ଏଇ ଯେଉଁ କ୍ରିକେଟ ଷ୍ଟାଡିୟମରେ ଆମର ବହୁତ କିଛି ଆଶା ରହୁଛି, ଯେହେତୁ ଏତେ ବଡ଼ ଷ୍ଟାଡିୟମ ଆମର ହେଇଛି, ଆଗକୁ ବଡ଼ ବଡ଼ ମ୍ୟାଚ୍ ଗୁଡ଼ାକ ହେବାର ବି ସମ୍ଭାବନା ରହୁଛି। ତେଣୁ ଆମେ ଆଶା କରୁଛୁ ଝାରସୁଗୁଡ଼ାବାସୀ ଏଥିରେ ବହୁତ ଉପକୃତ ହେବା ସହିତ ଆମ ଅଞ୍ଚଳ ବି ଏଥିରେ ବହୁତ ଖୁସି ନିଶ୍ଚିତ ଭାବରେ ଅନୁଭବ କରିବେ।
ଖେଲ ଆଲ୍ ଖେଳାଳିଙ୍କର ଯେନ୍ତା ବିକାଶ ହେବା ସେଥିର୍ଲାଗି ପ୍ରୟାସ କରୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦେଉଛନ୍ ତହଁକ୍। କ୍ରୀଡ଼ା ଭିତ୍ତିଭୂମିକେ ବରକସ୍ କରାଯାଉଛେ, ଯେନ୍ଥି ଲାଗି ମୁଖ୍ୟମନ୍ତ୍ରୀ ଆର୍ 5ଟି ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ ଝାରସୁଗୁଡ଼ାର ଜୁଆନ ଖେଳାଳି। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।